ଚାଲନ୍ତୁ ଜାଣିବା ଆଜି ଏକ ନୂଆ ବିଷୟରେ। Welcome to our channel JBS Technique. ଆପଣମାନଙ୍କୁ JBS technique କି ସ୍ୱାଗତ। ଆପଣ ଜାଣିଥିବେ, ଉଜ୍ଜଳା ଯୋଜନା ମାଧ୍ୟମରେ ବହୁତ ମାମାନଙ୍କୁ କେନ୍ଦ୍ର ସରକାର ଗ୍ୟାସ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଇଲେ ଏବଂ ଏହି ଉଜ୍ଜଳା ଯୋଜନା ମାଧ୍ୟମରେ 30 କୋଟିରୁ ଅଧିକ ମାମାନେ ଗ୍ୟାସ୍ ଚୁଲାରେ ରୋଷେଇ କରିବାର ସୁଯୋଗ ପାଇଲେ। କିନ୍ତୁ ଅନେକ ଗ୍ୟାସ୍ କନେକ୍ସନ୍ ମାଧ୍ୟମରେ ମୋବାଇଲ ନମ୍ବରଟି ଅପଡେଟ୍ ନଥିବା ହେତୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ କିପରି ଘରେ ବସି ତାହାକୁ ଅପଡେଟ୍ କରିବା, ଚାଲନ୍ତୁ ଜାଣିବା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଦୟାକରି ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନକୁ ଦବାଇ ଟିକେ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ନୋଟିଫିକେସନଟି ପାଇପାରିବେ ଏବଂ ଆପଣମାନଙ୍କୁ ଫ୍ରେଣ୍ଡସ୍ଙ୍କ ସହିତ ଟିକେ ତାକୁ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ ଆମେ ଜାଣିବା କିପରି ଉଜ୍ଜଳା ଯୋଜନା ମାଧ୍ୟମରେ ଆମର ଗ୍ୟାସ୍ କନେକ୍ସନରେ ମୋବାଇଲ ନମ୍ବରକୁ ଅପଡେଟ୍ କରିବା। ଆମର ବ୍ରାଉଜରଟିକୁ ଓପନ୍ କରିବା ଏବଂ ବ୍ରାଉଜରରେ ଆମେ ସର୍ଚ୍ଚ କରିବା ମାଇ LPG। ମାଇ LPG search କଲା ପରେ ଆପଣଙ୍କୁ ଦେଖନ୍ତୁ ଗୋଟେ ୱେବସାଇଟ୍ ଆସିବ, mylpg.in। ମୋବାଇଲ ମାଧ୍ୟମରେ ମଧ୍ୟ ଏହା କରିପାରିବେ। ମୋବାଇଲରେ ଯାଇ ଡେସ୍କଟପ୍ ମୋଡ଼ଟିକୁ ଆପଣ ଅନ୍ କରିବେ ଏବଂ ସେଥିରେ ଏଇଭଳି ପଳେଇ ଆସିବ ଇଣ୍ଟରଫେସ୍। ୟା ଉପରେ କ୍ଲିକ୍ କରିବେ। ଏଥିରେ ଦେଖନ୍ତୁ mylpg.in ଆସୁଛି ଏବଂ ଏଥିରେ ଭାରତ ଗ୍ୟାସ୍ ଯେଉଁ ଦେଖନ୍ତୁ ତିନୋଟି ଗ୍ୟାସ୍ ଅଛି, ଭାରତ, HP, Indian. ଆମେ ଏଇ ଭାରତ ଗ୍ୟାସ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ଆଉ ଗୋଟିଏ ୱେବସାଇଟ୍କୁ ତା ରିଡାଇରେକ୍ଟ ହେଇଯିବ, ତାହା ହେଉଛି myebharatgas.com। ଏଥିରେ ଦେଖନ୍ତୁ ସାଇଡ଼ରେ ଆସିବ ଅପଡେଟ୍ କଣ୍ଟାକ୍ଟ ନମ୍ବର। ଏଇ ଅପଡେଟ୍ କଣ୍ଟାକ୍ଟ ନମ୍ବର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ମୋବାଇଲ ନମ୍ବର ଏଠି ଦେଇଦେବେ କିମ୍ବା LPG ଆଇଡିଟି ଆପଣ ଆପଣଙ୍କର LPG ID ଯେଉଁ ଲେଖାଯାଇଥିବ, ସେଇ LPG ଆଇଡିଟି ଏଠି ଦେବେ। ଦେଇ ଏଠାରେ ଦେଖନ୍ତୁ ଷ୍ଟେଟଟା ସିଲେକ୍ଟ କରିଦେବେ। ମୁଁ ସିଲେକ୍ଟ କରୁଛି ଓଡ଼ିଶା। ଆପଣଙ୍କ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଭିତରେ ଦେଖନ୍ତୁ ଭାରତ ଗ୍ୟାସର ଯେତେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସବୁ ଡିଷ୍ଟ୍ରିବ୍ୟୁଟରଙ୍କ ନାଁ ଏଠାରେ ଆସିବ। ମୁଁ ଗୋଟେ କଲା ପରେ କନଜ୍ୟୁମର ନମ୍ବରଟି ଏଠି ଆପଣ ଦେବେ। ଏତିକି ଦେଲେ ମଧ୍ୟ ହେବ କିମ୍ବା LPG ଆଇଡିଟା ଦେଲେ ହେବ କିମ୍ବା ରେଜିଷ୍ଟର ମୋବାଇଲ ନମ୍ବର ଦେଲେ ହେବ, ଯେଉଁଟା ଦେଲେ ମଧ୍ୟ ଆସିଯିବ। ତାପରେ ଆପଣ ଯଦି ଏତିକି ଦେଇ କନଜ୍ୟୁମର ନମ୍ବର ମାରିବେ, ତାପରେ ଆପଣ ଏଠି କ୍ୟାପଚାଟିକୁ ଫିଲ୍ କରିବେ ଏବଂ ଏଠି କଣ୍ଟିନ୍ୟୁ ମାରିବେ। କଣ୍ଟିନ୍ୟୁ ମାରି ସାରିଲା ପରେ ଆପଣଙ୍କର ଆସିଯିବ। ଆସିଗଲା ପରେ ସେଠି ଗୋଟେ ନମ୍ବର ଦେବ ଅପଡେଟ୍ କରିବା ପାଇଁ, କଣ୍ଟାକ୍ଟ ନମ୍ବର। ଆପଣ ଦେଇ ସାରିଲା ପରେ ଗୋଟେ OTP ଆସିବ। OTPଟି ଦେଇଦେଲା ପରେ ଆପଣଙ୍କର ଗ୍ୟାସ୍ କନେକ୍ସନରେ ଆପଣଙ୍କର ମୋବାଇଲ ନମ୍ବରଟି ଅପଡେଟ୍ ହେଇଯିବ। ଆଉ ଅଧିକ ସୂଚନା ପାଇଁ ଆମକୁ କମେଣ୍ଟ କରନ୍ତୁ। Thanks for watching our channel. Please subscribe it.